ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome, ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ଏବେ ବ୍ରେକଫାଷ୍ଟ ଟାଇମ୍। ବ୍ରେକଫାଷ୍ଟରେ ମାନେ ବାପା ଖାଇକି ପଳେଇଲେଣି, ଅଫିସ୍ ଜଲ୍ଦି ଯିବାର ଥିଲା ବୋଲି। ତ ସିଏ ଚୁଡ଼ା କଦଳୀ ଖାଇକି ପଳେଇଲେ। ମୋତେ ଆଉ କିଛି କରିବାକୁ ଦେଲେନି, କହିଲେ ଥାଉ, ମୁଁ ଚୁଡ଼ା କଦଳୀ ଖାଇକି ପଳେଇବି। ତ ମୁଁ କହିଲି ସିଏ ତ ଚୁଡ଼ା କଦଳୀ ଖାଇଗଲେ, ମୋତେ ଚୁଡ଼ା କଦଳୀ ତ ଭଲ ନୁହଁ। ତ ମୁଁ କ୍ଷୀର ଆଉ ମୁଢ଼ି ଖାଇବି ଏବେ ଜଷ୍ଟ ଯାଉଛି। ଏଠି ବୁଗୁ ବସିଛି, ଦୁଷ୍ଟ ହେଉଛି। ଆଜି ଖଟ ଉପରୁ ଗଳି ପଇଲା, ଠାଇକିନା ପଇଲା। ବାପାକୁ ଖୋଜି ଦେଖୁନ। ଯାଉଛି ଖିଆପିଆ କରିବା। ବହୁତ ଦିନ ପରେ ମୁଢ଼ି କ୍ଷୀର ଖିଆ ହେବ, ମୁଢ଼ି ବି ବହୁତ ଦିନ ପରେ ଖିଆ ହେବ। ଚାଲନ୍ତୁ ଯିବା ଖାଇବା ଆଉ।
One hour later.
ମୁଁ ଘରେ ଲୋକ ସାଙ୍ଗରେ କଥା ହେଉଥିଲି ଆଉ ଭିଡ଼ିଓ ବନେଇ ନଥିଲି। ତ ଏବେ ବୁଗୁ ଶୋଇକି ମାନେ 15-20 ମିନିଟ୍ ଶୋଇଲା, ଆଉ ତାକୁ ଉଠିଗଲା। ତାକୁ ଖୁଆ ପିଆ କରି ସେ ଖେଳୁଛି। ତା ସାଙ୍ଗରେ ମୁଁ ଏପଟେ ରୋଷେଇ ବି କରିସାରିଲାଣି। ଡାଲି ଭଜା ହେଇଗଲାଣି, ଭାତ ଖାଲି ହେବ ଆଉ ପୁଅର ଖେଚେଡ଼ି ହେବ। ଆଉ ତାକୁ ଦେଖାଉଛି କ'ଣ କରୁଛି। ବୁଗୁନ, ନେ ନେ ନେ, ଦେଖୁଛି। ଦେଖ ଟିକେ ପିଲାକୁ, ଦେଖ ଟିକେ ଭଲସେ। ଏମିତି ତାକୁ ସାଙ୍ଗେ ସାଙ୍ଗେ ଗାଧେଇକି ଡ୍ରେସ୍ ପତ୍ର ପିନ୍ଧେଇକି ଯାଇଥିଲି ମୁଁ। ସେପଟେ ତା ଖେଚଡ଼ି ବସଉଛି, ସେ ସାଙ୍ଗେ ସାଙ୍ଗେ ମୁତିକି ଶୋଇପଡ଼ିଛି ତା ଉପରେ, ପୁରା ଓଦା ମୁତିକି ତାପରେ ଶୋଇପଡ଼ୁଛି। ସେଇ ଜାଗା ପୁରା ଓଦା କରିଦେଇକି ଶୋଇପଡ଼ୁଛି। ଏଇ ଦୁଷ୍ଟ ହେଲାଣି, ଏଇଠି ଦୁଷ୍ଟ ହେଲାଣି, ଏଇଟା ଦୁଷ୍ଟ ହେଲାଣି ଏଇଟା ନା। ବାୟା ଏଠି ଖେଳୁଛି ସେ ତାର। ମୋର କିଛି କାମ ନାହିଁ, ମାନେ ରୋଷେଇବାସ ସବୁ ସରିଲା। 12:30 ହେଲା, ପୁରା ଖେଚୁଡ଼ି ହେଇଗଲାଣି। ଟିକେ ଥଣ୍ଡା ହଉ, ତାକୁ ଆଣିକି ଦେବି, ଖାଇବା ପିଇବା କରିବି। ଆଉ ବୁଗୁନ ଖିଆପିଆ ସରିଲା। ମୁଁ ଆସିଲେ ମୋ ପାଇଁ ଖାଇବାକୁ ବଢ଼ିବାକୁ ବଢ଼ାବଢ଼ି କରୁଛି। ଆଉ ଡାଲି, ପୋଟଳ ଆଳୁ କଲରା ଭଜା, କାକୁଡ଼ି ପିଆଜ, ଭାତ ଭିତରେ ଅଛି। ଆଉ ଯାଉଛି ଖିଆପିଆ କରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ମୁଁ ତା ଦୁଆରେ ମୁହଁରେ ଲାଗିକି ସେ ମୁତି ଦେଲାଣି, ମୁଁ ଆସିକି ଓଦା ହେଇଗଲାଣି, ପୁରା ଓଦା ହେଇଗଲାଣି।
2 hours later.
ଶୋଇକି ଉଠି ଖାଲି କେଁ କେଁ ହେଲା ଆଜି। କେମିତି ଖେଳୁଛି। ହଁ। ଗରମ ପ୍ରବଳ ହେଉଛି ଏବେ ଯେ, 37, 36 ଡିଗ୍ରୀ ହେଉଛି। ବାପ, ତା ଉପରେ ପଡ଼ିଗଲା। ଏଠି ବୁଗୁନୁ ବସିକି ସୁଜିର ଚିଲା ଖାଉଛି। ତା ପାଇଁ କୁନି କୁନି କରିଦେଇଛି। ନେ, ପିଆଜ ଟିକେ ପକେଇକି, ହଳଦୀ ଟିକେ, ହଳଦୀ ପକେଇନି, ପିଆଜ ଟିକେ, ଲୁଣ ଟିକେ, ବାସ୍ ସେତିକି। ଆମ ପାଇଁ ସେ କଣ ଆଣିଛନ୍ତି ଦେଖିବା। ଆଉ ମୋମୋ ନେଇକି ଆଇଛନ୍ତି ମୋମୋ।
ପୁଅଟେ ଛିଙ୍କୁଛି।
ମାମ୍, ଇଏ ମିଓ ଆଉ ସସ୍ ଆମର ସେ ଚଟଣି ଦେଇନି କି ମୋମୋ ଚଟଣି କାହିଁକି?
ପୁଅକୁ ନଦେଲେ ଟିକେ ରାଗ ରାଗ। ଦେଖ ଇଏ, ଦେଖ ଇଏ ମୋମୋ ଖାଉଛି, ୟାକୁ ପିଠା ବଣ୍ଡ ହଉଛି।
ଆଉ
ଇଏ ୟାକୁ ଦେଖ। ଦେଖ, ଦଉନି, ପୁଅକୁ ଦଉନି। ରାଗିଲା, ରାଗିଲା। ତା ପିଠା ଦଉଛୁ ତାକୁ ନ।
ଚା ଫା ସିଏ ପିଇବା ସରିଲା, ବସିକି ସିରିଏଲ ଦେଖୁଛି। ତା ବାପାଙ୍କୁ ଦେଖାଉଛି କଣ କରୁଛି।
बस बस बस, ये क्या देख लिया मैंने? बचपन में हम जोक किया करते थे।
ବୁଗୁନ।
तेरी आंखें ना नगर निगम के नलके से पानी नहीं निकलता, पर अब देख, बेमौसम बरसात की तरह बहती जा रही बिल्कुल।
ତା ସାଙ୍ଗରେ ଖେଳୁଛନ୍ତି। ମୁଁ କହିଲି ଟିକେ ଖୋଲିଦେବାକୁ, ଶୁଣୁନାହାନ୍ତି, ଜରି କାଢ଼ିଲାଣି।
ବୋଲ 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 ବୋଲ।
ଏ ଲିପଷ୍ଟିକ୍ଟା ଗୋଟେ ମଗେଇଛି, ଦେଖିବା, ଆୟୁର୍ବେଦର।
କେତେଟା ପିସ୍ ଆସିଛି, ଖୋଲିକି ଦେଖାଉଛି। ସିଏ କ'ଣ ହେଉଛି? ଲିପଷ୍ଟିକ୍ ଲଗେଇବୁ ରେ ହଇରେ? ହାଁ, ଏଇ କ'ଣ? ଆରେ ରହ ବାବୁନ।
ଖୋଲୁଛି।
ଭୁଲ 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 ଓଲୋ ଏଇ ଦେଲେ ଟିଙ୍ଗ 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 ଟିଙ୍ଗ। ଭାରି ସୁନ୍ଦର ପ୍ୟାକିଂ ହେଇଛି। ଦେଖୁନୁ, ଉଠିଗଲା, ଚଢ଼ିଗଲା କେମିତି ଦେଖ ନା। ଖାଲି ତାକୁ ଧରିଛନ୍ତି, ଚଢ଼ିଗଲା। ଏଇ ଦେଖ ଲିପଷ୍ଟିକ୍।
ଏ ସବୁ ଲିପଷ୍ଟିକ୍ ଆଉ।
ବାବୁନ।
ଦେଖା।
ଲିପଷ୍ଟିକ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ ମୁଁ ଲଗାଉଛି।
ର।
ଟ୍ରାଏ କରୁଛି। ସେ ଲିପଷ୍ଟିକ୍ର ଟିକେ ଗୋଟେ ଲଗେଇଛି, ଜଷ୍ଟ ହର୍ବର, ବାସ୍ନା ଭଲ ଅଛି। 16ଟା ସେଡ଼୍ ଅଛି। ପୁରା ଗୋଟେ କୁନି କୁନି ଏଡ଼ିକି ଏଡ଼ିକି ଲିପଷ୍ଟିକ୍ ବହୁତ, ମାନେ ସବୁ 16ଟା କଲର୍ ଅଛି। ଆଉ ମାନେ ମୋତେ ଏତେ ଭଲ ମାନେ ଡିପ୍ ବାଲା ଭଲ ଲାଗେନି, ମୋତେ ଟିକେ ଲାଇଟ୍ ହେଉଥିବ ଲଗେଇବାକୁ ଭଲ ଲାଗେ। ତ ଲଗେଇଛି, ଦେଖିବା କେତେ ସମୟ ରହୁଛି। ଭଲ ଲାଗୁଛି ତ। ମୁଁ ଗୋଟେ ସେଟ୍ କାଢ଼ିକି ଲଗେଇଲି, ଭଲ ଲାଗୁଛି ଆୟୁର୍ବେଦର। ଛାଡ଼ନ୍ତୁ, ମୁଁ ଯାଉଛି ରୁଟି କରିବି। ମଟର ଆଳୁ ସିଝା ହେଇଛି, ତରକାରୀ ହେବ। ସବୁ କାମ ମୋର ଆଜି। ବାପା ପୁଅ ପୁରା ଫ୍ରି। ବୁଗୁନ ଆଉ ତା ପାପା ଆଜି ଫ୍ରି।
କି?
ମୁଁ ଏମିତି ଉଁ କଲେ ସେ ଅନଉଛି ସାଙ୍ଗେ ସାଙ୍ଗେ। ମଟର ଆଳୁ ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି। ସେ ଛେଚା ମସଲା ଟିକେ ପକେଇଛି। ମଟର ଆଳୁ ତରକାରୀ ମାନେ ତ ମୁଁ କରିବି, ଚାଲିଛି। ଆଉ ମୋ ସାଙ୍ଗରେ କମେଡ଼ି କରୁଛନ୍ତି। ମୁଁ ଏଇନା ଟିକେ ଟଏଲେଟ୍ ଯାଇଥିଲି, ମାନେ ଝାଡ଼ା ଯାଇଥିଲି। ହଁ, ମୋତେ ପାଇଲ କମେଡ଼ି କରୁଛନ୍ତି, ଲିପଷ୍ଟିକ୍ ଲଗେଇକି ଝାଡ଼ା ଯାଉଛୁ।
ସତ କଥା ଆଉ।
ହଁ।
ମୁଁ ସତ କଥା ଆଉ, ଲିପଷ୍ଟିକ୍ ଲଗେଇ ଝାଡ଼ା ହଉଛି ମାନେ ବାଥରୁମରେ କିଏ ଅଛି ଯେ ତମେ ବାଥରୁମ ପାଇଁ ଲିପଷ୍ଟିକ୍ ଲଗେଇନା ଯାଉଛ?
ଆରେ, ମୁଁ ଲିପଷ୍ଟିକଟା ଟ୍ରାଏ ପାଇଁ ଲଗଉଥିଲି, ମୁଁ କଣ ଝାଡ଼ା ଯିବା ପାଇଁ ଲଗଉଥିଲି?
ଆରେ ଆଉ।
ଝାଡ଼ାଟା ଏମର୍ଜେନ୍ସି କେତେବେଳେ ଗଲେ ବି ବାହାରି ପଡ଼େ।
ଏ ଝାଡ଼ା ବାହାରିବ ଯେ ଠିକ ଅଛି, ଲିପଷ୍ଟିକ୍ ଲଗେଇନା ଝାଡ଼ା ବାହାରେ କେମିତି? ଫାଷ୍ଟ ଟାଇମ୍ ଶୁଣୁଛି।
ଦେଖନ୍ତୁ କଣ କହିବେ ମତେ, କେମିତି କମେଣ୍ଟ ମାରୁଛନ୍ତି। ଆମ ପୁଅ କେତେ ପାଠ ପଢିଲାଣି ଦେଖାଉଛି।
ପାଠ ପଢିଲା, ଇରିଟେଟ୍ ହେଲାଣି, ପାଠ ପଢୁନି।
ସିଏ ପେଟରେ ଥିଲାବେଳେ ମୁଁ ଏଗୁଡ଼ା ସବୁ କରୁଥିଲି, ବନଉଥିଲି। ହଁ, ସିଏ ଉପରେ ଏଗୁଡ଼ା ସବୁ କାଢିଲେ ତ ସେ ଦେଖୁଛି, ମା ଏଠି କଣ ଏଗୁଡ଼ା ସବୁ। ହଁ, ମୁଁ ଏଗୁଡ଼ା ସବୁ କଲର୍ କରୁଥିଲି, ସେ ଦେଖୁଛି। ବୁଗୁନ ସେ ସାଇଲେଣ୍ଟଲି ବସିଛି, ଦେଖୁଛି, ନହେଲେ ସେ ଛିନଛତ୍ର କରନ୍ତାନି। ମ୍ୟାଙ୍ଗୋ କାଇଁ? ମ୍ୟାଙ୍ଗୋ କାଇଁ ଲୋ? ମ୍ୟାଙ୍ଗୋ କାଇଁ? ମ୍ୟାଙ୍ଗୋ କାଇଁ? ମ୍ୟାଙ୍ଗୋ।
ଦେଖଉଥିଲା।
ଆପେଲ।
ଦେଖଉଥିଲା ତମେ disturb।
Banana, papaya. Mango କାଇଁ ନା? ମ୍ୟାଙ୍ଗୋ କାଇଁ? ଏଇଟା ପିୟର।
ଇରିଟେଟ୍ ହେଇଗଲା। ଆଉ ଦିଅନ୍ତୁ ଆଉ।
ପାଠ ପଢା ହେଇଗଲା ତ, ଇରିଟେଟ୍ ପଡ଼ିଦେଲା, ସବୁ ଦେଖେଇଦେଲା ଏକାବେଳେ ବାୟା, ସବୁ ଦେଖେଇଦେଲା। ଆଉ ମୋ ପୁଅ ତ ପାଠ ପଢୁଛି। ହଁ, ମୋ ମାଇକ୍ଟା ଥିଲା, ଫାଷ୍ଟ ଫାଷ୍ଟ ଆଣିକି ମାଇକ୍ଟା କିଣିକି ଆଣିଥିଲି, ଖୋଜି ଖୋଜି ବାହାର କଲେ।
ତଥାପି ମାଇକିଟା ଉଲ୍ଟା ଲଗେଇଦେଲୁ। ମାଇକଟା ଏମିତିଆ ନ ଲଗେଇନା।
ଭିତର ପଟ।
ଏଇଟା
ମତେ ମାଇକ୍ ଲଗେଇବା ଶିଖଉଛନ୍ତି।
ଏମିତିଆ ହବା କଥା ଯେ ଏଇଟା ଏମିତିଆ ଲଗାଯାଏ ଭିତର ପଟରେ। ହଁ, ଏଇଟା।
ମାଇକ୍ ଲଗେଇବା ଶିଖ, ହଁ।
ହେଲା।
ଦେଖିବା, ସବୁ କାମ ଦାମ ସରିଲା, ତରକାରୀ ରୁଟି ସବୁ ହେଇଗଲା। ଲିପଷ୍ଟିକଟା ଏପର୍ଯ୍ୟନ୍ତ ବି ଅଛି। ହେଇଗଲା ସବୁ, ମୁଁ ଆସିକି ବସିଛି। ରୁଟି ସେ କରୁଛନ୍ତି, ରୁଟି ହେଇନି, ରୁଟି ସେ କରୁଛନ୍ତି। ତରକାରୀ ମୁଁ କରିଦେଇକି ପଳେଇ ଆସିଲି। 8ଟା ହେଇଛି ମାତ୍ର। ସବୁ କାମ ଦାମ ସରିଲା। ଆଉ ବୁଗୁନ କ'ଣ କରୁଛି ଦେଖାଉଛି। ବୁଗୁନ କେମିତି ଘର ଦ୍ୱାର କରି ପକେଇଛି। ବୁଗୁନ, ଏ ବୁଗୁନ, ହେ ହେ ହେ, ଗୋଟେ ରିଫ୍ଲେକ୍ସନ୍ ପଡ଼ୁଛି ଲାଇଟ୍ର, କ'ଣଟା ଗୋଟେ କେଜାଣି। ତାପରେ ବୁଗୁନ ହେ, ସେ ମୋତେ କେମିତି ଦବ, କେମିତି ଦବ ଦେଖନ୍ତୁ, କେମିତି ପ୍ଲାନ୍ କରିକି ଦବ। ମୁଁ ଫୋପାଡ଼ି ଦେଉଛି, ସେ କେମିତି ନବ ଦେଖ। ଆଉ କେମିତି ଦବ। ଆଉ ଏଇଟା ଖୋଲ ବୋଲି କହିପାରୁନି। Open it, open it, open, open, open. ବଢ଼ାବଢ଼ି କରିବା, ବଢ଼ାବଢ଼ି କରି ଖିଆପିଆ ସାରିବୁ। ଆଉ ତରକାରୀ ରୁଟି ଆଉ।